ଓମ୍ ଶାନ୍ତି। ନୂଆ ସକାଳର ନୂତନ ସୂର୍ଯ୍ୟର ପବିତ୍ର କିରଣରେ ଏକ ନୂତନ ଦୁନିଆର ପରିକଳ୍ପନାକୁ ନେଇ ମୁଁ ଆନ୍ତରିକତାର ସହିତ ସମସ୍ତଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଉଛି। ଜନ୍ମ ଜନ୍ମାନ୍ତର ଆମେ ପୂଜା ପାଠ, ଦାନ ଧର୍ମ, ଯଜ୍ଞ ତପ ଆଦି କରିଆସିଲେ, ଗୁରୁ ଗୋସେଇଁ କରି ମୁକ୍ତିର ମାର୍ଗ ଖୋଜିଲେ, ଦିନକୁ ଦିନ ଅଧିକରୁ ଅଧିକ ଭକ୍ତିର କର୍ମକାଣ୍ଡ ଆଦି କରିଚାଲିଲେ। ଦୁନିଆରେ ଶାନ୍ତି ସ୍ଥାପନ କରିବା ପାଇଁ ଜ୍ଞାନ, ବିଜ୍ଞାନ, ଶାସ୍ତ୍ର ପାରାୟଣ ଆଦି ସବୁକିଛି କରି ନା ଦୁନିଆରେ ଶାନ୍ତି ସ୍ଥାପନ ହୋଇପାରିଲା, ନା ମୁକ୍ତି ବା ଜୀବନ ମୁକ୍ତିର ରାସ୍ତା ମିଳିଲା। ଏହାର ମୂଳ କାରଣ ହେଉଛି ଆତ୍ମବିସ୍ମୃତି। ଯେତେବେଳେ ମନୁଷ୍ୟ ସମାଜ ପାଞ୍ଚ ବିକାର ରୂପୀ ମାୟା ରାବଣର କବଳିତ ହୋଇଗଲା, ସେତେବେଳେ ଦେହ ଅହଙ୍କାର ବଶତଃ ନିଜର ପ୍ରକୃତ ପରିଚୟକୁ ଅର୍ଥାତ୍ ଆତ୍ମିକ ସ୍ମୃତିକୁ ଭୁଲିଗଲା, ଯଦ୍ୱାରା ନିରାକାର ପରମାତ୍ମା ଶାନ୍ତିର ସାଗର ପତିତ ପାବନ ଭଗବାନଙ୍କର ପ୍ରକୃତ ପରିଚୟ ମଧ୍ୟ ଭୁଲିଗଲା, ଯେଉଁ କାରଣରୁ ସର୍ବତ୍ର ଦୁଃଖ ଅଶାନ୍ତିର କଳାବାଦଲ ଛାଇଗଲା। ଏବେ ଗୀତାର ମହାବାକ୍ୟ ଅନୁସାରେ ଅନେକ ଧର୍ମର ବିନାଶ, ଏକ ସତ୍ୟ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନାର୍ଥେ ସ୍ୱୟଂ ନିରାକାର ପରମାତ୍ମା ଧରାବତରଣ କରି କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନମାନେ, ଏବେ ସବୁ କିଛିକୁ ଭୁଲି ମୋରି ସ୍ମୃତିରେ ରୁହ। ମୁଁ ଯାହା ଶୁଣାଉଛି ତାହା ହିଁ ଶୁଣ। ମୋର ସଭା ହେଉଛି ପବିତ୍ର ସଭା। ଏଠାରେ ମୁଁ ସମସ୍ତଙ୍କୁ ପବିତ୍ର କରିବା ପାଇଁ ଶିକ୍ଷା ପ୍ରଦାନ କରୁଛି। ତେଣୁ ଏଠାରେ ବସି ଶୁଣିବା ସମୟରେ ମନ ବୁଦ୍ଧି ଟିକିଏ ବି ବାହାରକୁ ଯିବା ଉଚିତ ନୁହେଁ। ମିତ୍ର ସମ୍ବନ୍ଧୀ, କାମ ଧନ୍ଦା ଆଦି କିଛି ବି ସ୍ମୃତି ଆସିବା ଅନୁଚିତ। କେବଳ ନିଜକୁ ଆତ୍ମନିଶ୍ଚୟ କରି ମୋତେ ମନେ ପକେଇ ଚାଲ। ଏହି କଥାର ସଂକେତ ମଧ୍ୟ ଗୀତାରେ ଦିଆଯାଇଛି ଯେ ମନ୍ମନା ଭବ। ଶରୀର ନିର୍ବାହ ଅର୍ଥ ହାତରେ କର୍ମ କରିଚାଲ, ପରିବାର ଆଦି ସମ୍ଭାଳ, କିନ୍ତୁ ବୁଦ୍ଧିର ଯୋଗ ସେମାନଙ୍କ ପାଖରେ ନ ରହୁ, ମୋ ସହିତ ଲଗାଇ ରଖ। ତେବେ ମୁଁ ତୁମର ଜନ୍ମ ଜନ୍ମାନ୍ତରର ପାପର ବୋଝକୁ ସମାପ୍ତ କରି ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ କରାଇ ସତପ୍ରଧାନ ଦୁନିଆ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବି। ପରମାତ୍ମା କହୁଛନ୍ତି, ସୃଷ୍ଟି ନାଟକର ଜ୍ଞାନକୁ ବୁଦ୍ଧିରେ ରଖି ନିଶ୍ଚିନ୍ତ ରହିବାର ଅଛି, କୌଣସି ପ୍ରକାରର ଚିନ୍ତା କରିବାର ନାହିଁ। କାରଣ ଏହି ସୃଷ୍ଟି ନାଟକ ପୂର୍ବ ପ୍ରସ୍ତୁତ ଅଟେ, ସେଥିପାଇଁ ନିର୍ମୋହୀ ହେବାର ଅଛି। ଯେବେ କି ଭଗବାନଙ୍କ ଦ୍ୱାରା ଆମ ଉପରେ ବର୍ତ୍ତମାନ ବୃହସ୍ପତିର ଦଶା ଚାଲିଛି, ସେଥିପାଇଁ ସତର୍କତା ସହିତ ଚଳିବାକୁ ହେବ। ଏପରି କିଛି ବି କର୍ମ ନ ହେଉ ଯେପରି ରାହୁର ଗ୍ରହଣ ଲାଗିଯିବ। କଥାରେ ଅଛି ନା, ଦାନ କଲେ ଗ୍ରହଣ ଚାଲିଯାଏ। ତେଣୁ ସମସ୍ତଙ୍କୁ ଜ୍ଞାନ ଦାନ କରି ସମସ୍ତ ପ୍ରକାରର ଗ୍ରହର ପ୍ରଭାବରୁ ମୁକ୍ତ ହେବାକୁ ପଡ଼ିବ। ଭଗବାନ କହୁଛନ୍ତି, ନିଜର ଅନୁଭବକୁ ବଢ଼ାଇବା ପାଇଁ ମନନ ଶକ୍ତିର ଆବଶ୍ୟକତା ରହିଛି। ମନନ ଅବସ୍ଥା ଅର୍ଥାତ୍ ସ୍ୱତଃ ନିରନ୍ତର ଭଗବାନଙ୍କ ସହିତ ଯୋଗ ଲାଗି ରହିବାର ଅବସ୍ଥା, ପରିଶ୍ରମ କରିବାକୁ ପଡ଼ିନଥାଏ। ଏହା ସ୍ନେହର ସାଗରରେ ସମାହିତ କରିଦେଇଥାଏ। ଏପରି ଅନୁଭବୀମାନଙ୍କୁ ମାୟାର କୌଣସି ବି ପ୍ରକାରର ବିଘ୍ନ ଅଲଗା କରେଇ ପାରିନଥାଏ। ଯେଉଁମାନେ ଅନୁଭବୀ, ସେମାନେ କେବେ ବି ଧୋକା ଖାଇନଥାନ୍ତି ଏବଂ ସଫଳତାକୁ ମଧ୍ୟ ସହଜରେ ପ୍ରାପ୍ତ କରିଥାନ୍ତି। ତେଣୁ ନିଜକୁ ଅନୁଭବୀ ମୂରତ କରିବାର ପୁରୁଷାର୍ଥ କରିବା ଆବଶ୍ୟକ। ସେଥିପାଇଁ ଜ୍ଞାନ ସ୍ୱରୂପ ହେବା ନିହାତି ଜରୁରୀ। ଏହାଦ୍ୱାରା ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ସେକେଣ୍ଡ ସମର୍ଥ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ସର୍ବଶକ୍ତିବାନ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ନୂଆ ସକାଳର ନୂତନ ସୂର୍ଯ୍ୟ।